ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବିନ୍ଦାସରେ ଥିବ। ଆଜିର ଏହି ଭିଡ଼ିଓରେ ପ୍ଲେ ଷ୍ଟୋର୍ ଆପ୍ ସାହାଯ୍ୟରେ ଫ୍ରି ଫାୟାରର ଏୟାର ଡ୍ରପ୍ କେମିତି ପରଚେସ୍ କରିବ, ଏହି ଭିଡ଼ିଓରେ ତୁମକୁ ବତେଇବି। ଯଦି ତୁମକୁ ଏୟାର ଡ୍ରପ୍ କେମିତି ପରଚେସ୍ କରିବା ପାଇଁ ଜଣା ନାହିଁ, ତାହେଲେ ଏହି ଭିଡ଼ିଓଟି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତେଣୁ ଦୟାକରି ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚାଲ, ଡେରି ନକରି ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ଲେ ଷ୍ଟୋର୍ ଆପ୍କୁ ଆସିଲା ପରେ ପ୍ରଥମେ ଆକାଉଣ୍ଟ ଓପନ୍ କରିବ। ଆକାଉଣ୍ଟ ଓପନ୍ କଲା ପରେ ଏଇଠି ତୁମେ ପେମେଣ୍ଟ ସବସ୍କ୍ରିପସନ୍ ଲେଖାଯାଇଛି, ସେଇଟାକୁ କ୍ଲିକ୍ କରିବ। ପୁଣି ରିଡ଼ିମ୍ କୋଡ଼୍କୁ କ୍ଲିକ୍ କରିବ। ଏଇଠି ଆସିଲା ପରେ ତୁମେ ଯେଉଁ ରିଡ଼ିମ୍ କୋଡ଼୍କୁ କପି କରିଛ, ସେଇ ରିଡ଼ିମ୍ କୋଡ଼୍ ଏଇଠି ପେଷ୍ଟ କରିବ। ପେଷ୍ଟ କଲା ପରେ କନଫର୍ମ ଦବାଇବ। ପ୍ରୋସେସିଂ ଗୋ ଟୁ ଇଟ୍ ଦେଖିବ, ପୁରା କନଫର୍ମ କରିଦେବ। ଯଦି ତୁମର ଆକାଉଣ୍ଟରେ କେତିକି ବାଲାନ୍ସ ଅଛି ଚେକ୍ କରିବା ପାଇଁ ଚାହୁଁଛ, ତାହେଲେ ପେମେଣ୍ଟ ମେଥଡ଼ କ୍ଲିକ୍ କରିକି ଦେଖିପାରିବ ତୁମର ଆକାଉଣ୍ଟରେ କେତିକି ବାଲାନ୍ସ ଅଛି। ଚାଲ, ଏବେ ଗେମ୍କୁ ଯାଇକି ତୁମକୁ ଶିଖଉଛି କେମିତି ଏୟାର ଡ୍ରପ୍ ପରଚେସ୍ କରାଯାଏ। ଗେମ୍କୁ ଆସିଲା ପରେ ଏୟାର ଡ୍ରପ୍ ଓପନ୍ କରିବ। ମୋତେ 30 ଟଙ୍କା ବାଲା ଏୟାର ଡ୍ରପ୍ ଆସିଛି, ମାନେ ମୁଁ 30 ଟଙ୍କାକୁ ପ୍ରେସ୍ କରିବି। ପ୍ରେସ୍ କଲା ପରେ ତୁମକୁ ବାଏ ନାଉର ଅପସନ୍ ଦେଖିବ, ସେଇ ବାଏ ନାଉ ଅପସନ୍କୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମକୁ ଜିମେଲ୍ ଆକାଉଣ୍ଟର ପାସୱାର୍ଡ଼ ମାଗିବ। ଯେଉଁ ଜିମେଲ୍ ଆକାଉଣ୍ଟ କି ତୁମର ପ୍ଲେ ଷ୍ଟୋରରେ ଲଗ୍ଇନ୍ ହେଇଥିବ, ସେଇ ଜିମେଲ୍ ଆକାଉଣ୍ଟର ପାସୱାର୍ଡ଼ ଏଇଠି ଦେବ। ଆଉ ମନେ ରଖିଥିବ, ତୁମେ ଯଦି ପ୍ରଥମ ଥର ପାଇଁ ଟପ୍ ଅପ୍ କରୁଛ, ତାହେଲେ ତୁମକୁ ପାସୱାର୍ଡ଼ ଏଣ୍ଟର କରିବା ପାଇଁ ଦେଖାଇବ। ଆଉ ଯଦି ବହୁତ ଥର ଏମିତି ଟପ୍ ଅପ୍ କରିସାରିଛ, ତାହେଲେ ତୁମକୁ ପାସୱାର୍ଡ଼ ମାଗିବ ନାହିଁ। ପାସୱାର୍ଡ଼ ଦେଇ କନଫର୍ମ କରିସାରିଲା ପରେ ପ୍ରୋସେସିଂ ହେଇକି କିଛି ଏମିତିଆ ଫିଚର୍ ଓପନ୍ ହେବ। ଏଇଠି ତୁମକୁ ନୋ thanks କରି ଓକେ କରିବା ପାଇଁ ପଡ଼ିବ। ତାପରେ ଓକେ କଲା ପରେ କିଛି ୱାନ୍ ଟ୍ୟାପ୍ ବାଇ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର ଏଇଠି ଏୟାର ଡ୍ରପ୍ ପରଚେଜ୍ ସକ୍ସେସଫୁଲି ହେଇଯିବ। ତାପରେ ତୁମର ଆଇଡ଼ିରେ ଡାଇମଣ୍ଡ ପଳେଇ ଆସିବ। ଏବେ ସମୟ ଆସିଯାଇଛି ଭିଡ଼ିଓକୁ ଶେଷ କରିବାର। ଭିଡ଼ିଓକୁ ଶେଷ କରିବା ପୂର୍ବରୁ ମୋର ତିନୋଟି କାମ କରିଦିଅ। ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବ। ଆଗକୁ ବି ଏହିଭଳି ଫ୍ରି ଫାୟାରର କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରିବ। ଏମିତି କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ। ପୁଣି ଦେଖା ହେବା ଆଉ କେଉଁ ଦିନ ଆଉ କେଉଁ ନୂଆ ଭିଡ଼ିଓ ସହିତ। ସମସ୍ତେ କୁହ, ଆମେ ଓଡ଼ିଆ, ଭାରି ବଢ଼ିଆ।